ଡିଜିଟାଲ ମିଡିଆର ପ୍ରବେଶ ଯୋଗୁଁ ସମ୍ପ୍ରତି ସମ୍ବାଦ ପରିବେଷଣ ସହଜ ହେବା ସହିତ ତତ୍କ୍ଷଣାତ୍ ଏହା ପ୍ରଶାସନ ସହିତ ଜନସାଧାରଣଙ୍କ ମଧ୍ୟରେ ଏକ ବ୍ରିଜ୍ ଭଳି ସଂଯୋଗ ସ୍ଥାପିତ ହୋଇପାରୁଛି। ତେଣୁ ପ୍ରମାଣବିହୀନ ସମ୍ବାଦ ପରିବେଷଣରୁ ସାମ୍ବାଦିକମାନେ ବିରତ ରହିବା ପାଇଁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁର ରାଜସ୍ୱ ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ପାକ୍ଷିକ ପତ୍ରିକା ଓଡ଼ିଶା ଦର୍ପଣ ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ ଏବଂ ୱେବ୍ ପୋର୍ଟାଲର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଦର୍ପଣ ଓଡ଼ିଶା ଦର୍ପଣ ନ ହୋଇ ବିଶ୍ୱ ଦର୍ପଣ ଭାବେ ଜନତାର ସ୍ୱର ପ୍ରତିଫଳନ ହେଉ ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ଓଡ଼ିଶା ଦର୍ପଣ ଉପଦେଷ୍ଟା ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ବରିଷ୍ଠ ଆଇନଜୀବୀ ତଥା ଶ୍ରମିକ ନେତା ପୀତବାସ ପଣ୍ଡା, ମହାନ ସଂଘ ଅଧ୍ୟକ୍ଷ ସୁଶାନ୍ତ ସାବତ, କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ପର୍ଯ୍ୟଟନ ଭାରତ ପତ୍ରିକା ସମ୍ପାଦକ ନାରାୟଣ ମହାକୁଳ, ଅନୁପମ ଭାରତ ପ୍ରତିନିଧି ସୁଦୀପ ସାହୁ, ବିଜୟ କୁମାର ବେହେରା ପ୍ରମୁଖ ନେତୃବୃନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତା ଏବଂ ସମ୍ବାଦ ପରିବେଷଣରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଓଡ଼ିଶା ଦର୍ପଣର ଦୀର୍ଘ ଜୀବନ କାମନା କରିଥିଲେ। ସମାବେଶର ଆରମ୍ଭରେ ପତ୍ରିକା ଏବଂ ପୋର୍ଟାଲର ସମ୍ପାଦକ କୃଷ୍ଣଚନ୍ଦ୍ର ପାଳ ସମ୍ପାଦକ ବିବରଣୀ ପାଠ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 20 ଜଣ କୃତି ସାମ୍ବାଦିକ, ସାହିତ୍ୟିକ, ଡାକ୍ତର, ଶିକ୍ଷକ ପ୍ରଭୃତିଙ୍କୁ ଓଡ଼ିଶା ଦର୍ପଣ ସମ୍ମାନରେ ସମ୍ମାନିତ କରିବା ସହିତ ଉପଢୌକନ, ମାନପତ୍ର, ଫଳକ ପ୍ରଦାନ କରାଯାଇଥିଲା। ଆୟୋଜିତ ଉତ୍ସବକୁ କାର୍ତ୍ତିକ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ରଞ୍ଜିତା ପାତ୍ର ସହଯୋଗ କରିଥିଲେ। ରୁଦ୍ରରୂପା ବ୍ରହ୍ମା ଉଦ୍ଧରଣୀ ଭଜନ ଗାନ କରିଥିଲେ। ସାମ୍ବାଦିକ ଅଭୟ ପାଢ଼ୀ, ଭୁବନନ୍ଦନ କୃଷି ବିଶାରଦ ପ୍ରଦୀପ କୁମାର କର, ଲଲାଟେନ୍ଦୁ ଚୌଧୁରୀ, ପ୍ରଶାନ୍ତ କୁମାର ମହାପାତ୍ର, ସଞ୍ଜୟ ଦାସ, ଧର୍ମେନ୍ଦ୍ର ରାଉଳ, ସୁରେଶ ବେହେରା, ଜଗନ୍ନାଥ ସାହୁ, ସୀତାକାନ୍ତ ପାତ୍ର, ବାଳକୃଷ୍ଣ ସାହୁ, ଲୋକନାଥ ମହାରଣା, ରଜନୀକାନ୍ତ କର, ସୁମିତ ପଟ୍ଟନାୟକ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।